हमारा एक फ्रेंड गया था, उसका नाम प्रशांत कुमार सतपति।
प्रशांत कुमार सतपति, बालेश्वर।
सतपति। हाँ, बालेश्वर, बालेश्वर, बालेश्वर।
हाँ, इसमें है।
क्या है वहाँ?
ये डिसीज डेड हो गया सर।
ଗତକାଲି ପରଠୁ ଏହି ଫୋନ୍ କଲ୍ ଦୋହଲାଇ ଦେଉଛି, ଛାତି ଫଟାଇ ଦେଉଛି ପରିବାରକୁ, ଆତ୍ମୀୟ ସ୍ୱଜନଙ୍କୁ। କିଏ ଜାଣିଥିଲା ଏଭଳି ରିଲ୍ସ କରୁ କରୁ ଏବଂ ଖୁସି ମଉଜ ଭିତରେ ଆତଙ୍କୀଙ୍କ ଗୁଳିରେ ଟଳି ପଡ଼ିବେ ବାଲେଶ୍ୱର ଇଶାଣୀ ଗାଁର ପ୍ରଶାନ୍ତ ଶତପଥୀ। ପତ୍ନୀ ପ୍ରିୟଦର୍ଶିନୀ ଧରିଥିଲେ କ୍ୟାମେରା, ସ୍ୱାମୀ ପ୍ରଶାନ୍ତ ବନାଉଥିଲେ ରିଲ୍ସ। ହେଲେ ଉପତ୍ୟକାରେ ଆତଙ୍କୀଙ୍କ ଅନ୍ଧାଧୁନ ଗୁଳିବର୍ଷା ଭିତରେ ଟଳି ପଡ଼ିଲେ 41 ବର୍ଷୀୟ ପ୍ରଶାନ୍ତ। ଚୁରମାର ହୋଇଗଲା ସବୁକିଛି। ମଙ୍ଗଳବାର 9 ବର୍ଷର ପୁଅ ଏବଂ ପତ୍ନୀ ପ୍ରିୟଦର୍ଶିନୀଙ୍କ ସହ କାଶ୍ମୀର ବୁଲିବାକୁ ଯାଇଥିଲେ ପ୍ରଶାନ୍ତ। ଅପରାହ୍ନରେ ପହଲଗାମର ସୌନ୍ଦର୍ଯ୍ୟ ଭିତରେ ନିଜକୁ ହଜାଉ ହଜାଉ ହଜିଗଲା ସବୁକିଛି। ଗୁଳିମାଡ଼ରେ ଛଟପଟ ସ୍ୱାମୀଙ୍କୁ ବଞ୍ଚାଇବାକୁ ଆଖପାଖରେ ଥିବା ଲୋକଙ୍କୁ ନେହୁରା ବି ହେଉଥିଲେ ପତ୍ନୀ। ଘଣ୍ଟାଏ ଧରି ସମସ୍ତଙ୍କୁ ନିବେଦନ ବି କରିଥିଲେ ପତ୍ନୀ ପ୍ରିୟଦର୍ଶିନୀ। ପୁଅ ବି ବାପା ପ୍ରଶାନ୍ତଙ୍କୁ ପାଣି ଦେଇଛି, କିନ୍ତୁ କେହି ବି ସାହାଯ୍ୟ କଲେନି। ଶେଷରେ ବ୍ୟର୍ଥ ହୋଇଗଲା ସବୁ ନିବେଦନ।
ସିଏ ବହୁତ କହିଲା କି ମୁଁ ଘଣ୍ଟେ ପର୍ଯ୍ୟନ୍ତ, ସିଏ ସେତେ ପର୍ଯ୍ୟନ୍ତ ତାଙ୍କ ଦେହର ଶ୍ୱାସ ଚାଲିଥିଲା। ସିଏ ମତେ ଚାହିଁଥିଲେ, ତାଙ୍କୁ ପାଣି ମୁଁ ଦେଇଛି, ପୁଅ ପାଣି ଦେଇଛି, କିନ୍ତୁ କେହି ତାଙ୍କ ବହୁତ ଲୋକଙ୍କୁ ସିଏ ଗୁହାରି କରିଛି କି ମତେ ଟିକେ ମୋ ସ୍ୱାମୀକି ବଞ୍ଚାଅ, ଟିକେ ହେଲ୍ପ କର ମତେ। କେହି ଛୁଇଁ କହିଲେ ଆମେ ଯଦି ଛୁଇଁବା ତାହେଲେ ଆମକୁ ବି ଆଟକ୍ ହେଇଯିବ। ସେଇଥିପାଇଁ କେହି ସେ ପାଖକୁ ଭିଡ଼ିଲେନି। କିନ୍ତୁ ସିଏ ତା ସ୍ୱାମୀକୁ ସେଠି ଛାଡ଼ିକି ଆସିନାହିଁ, ସେଇଠି ଅଛି।
ହରିୟାଣାରେ ରହୁଥିବା ପ୍ରଶାନ୍ତଙ୍କ ଭଉଣୀ ଶ୍ରାବଣୀଙ୍କ କହିବା କଥା, ଆଜି ଶ୍ରୀନଗରରୁ ଦିଲ୍ଲୀ ଫେରିଥାନ୍ତେ ପ୍ରଶାନ୍ତ, ଆଉ ଭଉଣୀଙ୍କ ଘରେ ଶନିବାର ଯାଏଁ ରହି ବାଲେଶ୍ୱର ଫେରିଥାନ୍ତେ। ପ୍ରଶାନ୍ତଙ୍କ ଜନ୍ମଦିନ ଥିବାରୁ ଭାଇ ଆସିଲେ କେକ୍ କାଟିବେ ବୋଲି ଭଉଣୀ ଶ୍ରାବଣୀ କେକ୍ ବି ଅର୍ଡର କରିଥିଲେ। ଆଜି ଭାଇ ଫେରିଛନ୍ତି ସତ, ହେଲେ ଜୀବନ୍ତ ନୁହେଁ, ଫେରିଛି ମୃତଦେହ।
ମୋ ଭାଇର ବର୍ଥଡେ ଗଲା, ମୁଁ ତା ପାଇଁ କେକ୍ ଅର୍ଡର କରିଥିଲି, ତା ପାଇଁ ଡ୍ରେସ୍ ଆଣିକି ରଖିଥିଲି କି ଭାଇ ଆସିକି ଘର ପହଞ୍ଚିଲେ ମୁଁ କେକ୍ କାଟିବି।
ଭାଇ ଯିବ ତଳେ, ଭଉଣୀ ତ ନିଶ୍ଚିତ ଭାବରେ ଅତି ସ୍ନେହର ତ କିଛି ଗୋଟେ ବନେଇବ। ତା ସ୍ନେହଟା ସେଇଠି ରହିଗଲା, ଅଧୁରା ହେଇକି ରହିଗଲା। ତା ହାତ ଭରସା ଜିନିଷ ଖାଇପାରିଲାନି।
ଆତଙ୍କୀ ହମଲାରେ ନିହତଙ୍କୁ ଶ୍ରୀନଗର ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଥିବା ଗୃହମନ୍ତ୍ରୀ ଅମିତ ଶାହା ଆଜି ପ୍ରଶାନ୍ତଙ୍କ ପରିବାରକୁ ବି ଭେଟିଛନ୍ତି। ପ୍ରଶାନ୍ତଙ୍କ ପୁଅର ମୁଣ୍ଡକୁ ଆଉଁସିବା ସହ ପତ୍ନୀ ଏବଂ ତାଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସେହିପରି ପାର୍ଲାମେଣ୍ଟର ପବ୍ଲିକ୍ ଆକାଉଣ୍ଟ କମିଟି ମିଟିଂରେ ଯୋଗଦେବାକୁ ଶ୍ରୀନଗର ଗସ୍ତରେ ଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶାନ୍ତଙ୍କ ପତ୍ନୀ ଓ ପୁଅକୁ ଜଣାଇଥିଲେ ସମବେଦନା। ଏହି ସମୟରେ ଅପରାଜିତାଙ୍କୁ ଜାବୁଡ଼ି ଭୋ ଭୋ କାନ୍ଦି ଉଠିଥିଲେ ପ୍ରଶାନ୍ତଙ୍କ ପତ୍ନୀ।
ବହୁତ ହୃଦୟ ବିଦାରକ ଦୃଶ୍ୟ ଥିଲା। ପୋଲିସ କଣ୍ଟ୍ରୋଲ ରୁମକୁ ଗଲି, ଯୋଉଠି ପ୍ରଶାନ୍ତ ଶତପଥୀ ବାବୁଙ୍କର ଶବ ଥିଲା। ଆଶା କରିନଥିଲି ଯେ ତାଙ୍କର ସ୍ତ୍ରୀ ଆଉ ତାଙ୍କର ଛୁଆ, ତାଙ୍କର ଅନ୍ୟ ପରିବାର ଲୋକମାନଙ୍କ ସାଙ୍ଗରେ ବି ସେଇ ଜାଗାରେ ହିଁ ଦେଖା ହେଇଯିବ। ଆଉ ସେମାନେ ବହୁତ ଖରାପ ଅବସ୍ଥାରେ ଥିଲେ ଯଦି କହିବି ଅତ୍ୟୁକ୍ତି ହବ ନାହିଁ।
ପ୍ରଶାନ୍ତ ଶତପଥୀ ବାଲେଶ୍ୱର ସୋମନାଥପୁର ସ୍ଥିତ ସିପେଟ୍ରେ କାର୍ଯ୍ୟ କରୁଥିଲେ ଆକାଉଣ୍ଟ ଭାବେ। ବାଲେଶ୍ୱର ସଦର ବ୍ଲକର ପବ୍ଲିକ କୋଅର୍ଡିନେଟର ଭାବେ କାର୍ଯ୍ୟ କରୁଥିବା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ 2011 ମସିହାରେ। ପ୍ରଶାନ୍ତଙ୍କ ଭଳି ମେଳାପି, ସ୍ନେହୀ ଏବଂ ପରୋପକାରୀ ବ୍ୟକ୍ତିତ୍ୱଙ୍କୁ ହରାଇ ଶୋକରେ ବୁଡ଼ିଛି ଇଶାଣୀ ଗାଁ। ସମବେଦନା ପାଇଁ ଘରକୁ ଛୁଟୁଛି ସାଧାରଣ ଜନତାଙ୍କଠୁ ରାଜନେତାଙ୍କ ସୁଅ। ସମସ୍ତେ ଏବେ ଅନାଇ ରହିଛନ୍ତି ପ୍ରଶାନ୍ତଙ୍କ ପାର୍ଥିବ ଶରୀରକୁ। ଶେଷ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ବି କରାଯାଇଛି।
ସେ ସାନ ଭାଇ ସିଏ ଫୋନ୍ କଲେ, ତାକୁ ଫୋନ୍ କଲି, ସିଏ ଭୁବନେଶ୍ୱରରୁ ଯାଇକି ସେଇଠି ପହଞ୍ଚିଲା। ଆଜି ସେଠି ଯାଇକି କାଶ୍ମୀରରେ ପହଞ୍ଚିକି ସେଠି ତାଙ୍କ ସହିତ ବର୍ତ୍ତମାନ ସେ ନେଇକି ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ସେମାନେ ଆସୁଛନ୍ତି। ବର୍ତ୍ତମାନ ଏବେ ବି ସାଙ୍ଗେ ସାଙ୍ଗେ ଫୋନ୍ରେ କଥା ହେଲି।
ଜିଲ୍ଲା ତରଫରୁ ମଧ୍ୟ ଗୋଟେ ନୋଡାଲ ଅଫିସର ନିଯୁକ୍ତି କରାଯାଇଛି କି କେଉଁ ଭଳିଆ ଭାବରେ ପାର୍ଥିବ ଶରୀର ଆସିବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ ହେବ, ସେଥିପ୍ରତି ସରକାର ଯତ୍ନବାନ ଅଛନ୍ତି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ଚନ୍ଦ୍ରକାନ୍ତ ଜେନା ଏବଂ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।